ମଧୁମେହ ଏକ ଏପରି ରୋଗ, ଯେତେବେଳେ ଶରୀରର କେତେକ ଅଙ୍ଗ ଯେପରିକି ଆଖି, ବୃକକ୍ ଏବଂ ହୃତ୍ପିଣ୍ଡକୁ କ୍ଷତି ପହଞ୍ଚାଇଥାଏ, ସେତେବେଳେ ଏହି ରୋଗ ବିଷୟରେ ଜଣାପଡ଼ିଥାଏ। ଏଥିପାଇଁ ଠିକ୍ ସମୟରେ ଏହି ରୋଗ ଜଣାପଡ଼ିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଏହି 10ଟି ଲକ୍ଷଣକୁ ଦେଖି ମଧୁମେହ ବିଷୟରେ ଜଣାପଡ଼ିଥାଏ। ଆସନ୍ତୁ ଜାଣିବା ଏହି 10ଟି ଲକ୍ଷଣ ବିଷୟରେ। ବାରମ୍ବାର ପରିସ୍ରା ଲାଗିବା। ଯେତେବେଳେ ଶରୀରରେ ରକ୍ତ ଶର୍କରା ସ୍ତର ବଢ଼ିଯାଇଥାଏ, ସେତେବେଳେ ବ୍ୟକ୍ତିଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ। ଶରୀରରେ ଏକତ୍ରିତ ହୋଇଥିବା ଶର୍କରା ପରିସ୍ରା ଜରିଆରେ ଶରୀରରୁ ବାହାରକୁ ନିର୍ଗତ ହୋଇଥାଏ। ଅଧିକ ଶୋଷ ଲାଗିବା। ରକ୍ତ ଶର୍କରାରେ ପୀଡ଼ିତ ବ୍ୟକ୍ତିଙ୍କୁ ବାରମ୍ବାର ଶୋଷ ଲାଗିଥାଏ। ଭୋକ ବଢ଼ିବା। ଶରୀରରେ ଶର୍କରା ବଢ଼ିବା ଯୋଗୁଁ ବ୍ୟକ୍ତିଙ୍କୁ ବାରମ୍ବାର ଭୋକ ଲାଗିଥାଏ। ଯଦି ଆପଣଙ୍କୁ ଏପରି ଲାଗୁଛି, ତେବେ ନିଜର ସୁଗାର ଟେଷ୍ଟ କରାନ୍ତୁ। ଓଜନ ହ୍ରାସ ପାଇବା। ଭୋକ ବଢ଼ିବା ସତ୍ତ୍ୱେ ଯଦି ଆପଣଙ୍କ ଓଜନ ହ୍ରାସ ପାଉଛି, ତେବେ ଆପଣଙ୍କ ସୁଗାର ଟେଷ୍ଟ କରାଇ ଦିଅନ୍ତୁ। ଥକାପଣ। ଯଦି ଆପଣଙ୍କୁ ପୁରା ଦିନ ଥକା ଲାଗୁଛି ଏବଂ ଟିକିଏ କାମ କଲେ ବି ଥକାପଣ ଅନୁଭବ କରୁଛନ୍ତି କିମ୍ବା ରାତିରେ ଶୋଇଲେ ମଧ୍ୟ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ନିଦ ପୁରା ହୋଇନାହିଁ, ତେବେ ଆପଣ ତୁରନ୍ତ ସୁଗାର ଟେଷ୍ଟ କରାଇ ଦିଅନ୍ତୁ। କୌଣସି କାମରେ ମନ ନ ଲାଗିବା। ମଧୁମେହରେ ପୀଡ଼ିତ ବ୍ୟକ୍ତିଙ୍କ କୌଣସି କାମରେ ମନ ଲାଗିନଥାଏ। ସେ କୌଣସି କାମକୁ ମନ ଲଗାଇ କରିପାରିନଥାନ୍ତି। ଆଖିକୁ ଝାପ୍ସା ଦେଖାଯିବା। ମଧୁମେହର ସବୁଠାରୁ ଅଧିକ ପ୍ରଭାବ ଆଖି ଉପରେ ପଡ଼ିଥାଏ, ଯାହା ଯୋଗୁଁ ବ୍ୟକ୍ତି ଠିକ୍ ଭାବେ ଦେଖିପାରିନଥାନ୍ତି। ସୁଗାର କାରଣରୁ ଆଖିର ପର୍ଦ୍ଦାକୁ କ୍ଷତି ପହଞ୍ଚାଇଥାଏ। ଘା ଶୀଘ୍ର ନ ଶୁଖିବା। ପରିବା କାଟୁଥିଲେ ହାତ ଖଣ୍ଡିଆ ହୋଇଗଲେ, ଘା ଜଲ୍ଦି ନ ଶୁଖିଲେ କିମ୍ବା ବିଳମ୍ବରେ ଶୁଖୁଥିଲେ ଏହା ମଧୁମେହର ଲକ୍ଷଣ। ତ୍ୱଚା ସମସ୍ୟା। ଶର୍କରା ସ୍ତର ବଢ଼ିଲେ ତ୍ୱଚା ସମସ୍ୟା ହୋଇଥାଏ। ତ୍ୱଚାରେ ବ୍ରଣ ଏବଂ ବ୍ଲାକହେଡ୍ସ ବଢ଼ିଥାଏ।